ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ମୋର ସକାଳ ଆରମ୍ଭ ହେଲା ବୋଉଙ୍କ ମୁଣ୍ଡ କୁଣ୍ଡାରୁ, କାହିଁକିନା ସକାଳୁ ବୋଉ ଆମର ସକାଳୁ ସକାଳୁ ପୁରା ଗାଧାନ୍ତି। ତ ଆଗେ ମୁଁ ବୋଉଙ୍କ ମୁଣ୍ଡ ଠାକୁର ପୂଜା କରିସାରିବି, ତ ଆଗେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି। ଏଇନା ଯେହେତୁ ଛୁତିକିଆ ଚାଲିଛି, ଠାକୁର ପୂଜା ହେଉନି, ତ ସେଥିଲାଗି ମୁଁ ଆଗେ ଫାଷ୍ଟ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବି, ତାପରେ ମୋ ଝିଅ ମୁଣ୍ଡ କୁଣ୍ଡେଇ ଦେବି। ପ୍ରଥମ ମୋର ଆରମ୍ଭ ହେବ ବୋଉଙ୍କ ମୁଣ୍ଡ କୁଣ୍ଡାରୁ। ଯେହେତୁ ଆଜି ସଟରଡେ ଅଛି, ତ ଏବେ ଚାଲିଲା ମୋର ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏବେ ମୋର ସାଧା ରୋଷେଇ ଷ୍ଟାର୍ଟ ହେଇଗଲା, ତାପରେ ହେବ ଆଇଁଷ। ଚାଲନ୍ତୁ ଦେଖିବା ସାଧାରେ କ'ଣ ହେଉଛି, ଆଇଁଷରେ କ'ଣ ହେଉଛି।
ଆମ ସାଧା ଖାଇବେ। ଦେଖନ୍ତୁ, ତାଙ୍କ ପାଇଁ ଡାଲି ହେଇଛି, ଆଳୁ ସିଝା, ଆଳୁ ଛୁଙ୍କ କରିବି ଆଜ୍ଞା।
ଆଜି ଯେହେତୁ ଶନିବାର ଅଛି, ତ ଭାଇ, ବାପା, ବୋଉ ଆଇଁଷ ଖାଆନ୍ତି। ତ ଭାଇ ମାଛ ନେଇଯାଇଛନ୍ତି ସକାଳୁ, ବାପା ମାଛ କାଟୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଛ ଆଜି ଛେଚେଡ଼ା ହେଇଛି, ପିଆଜ ଟମାଟୋ ଦିଆ ହେଇକି ମାଛ ଛେଚେଡ଼ା ହେଇଛି। ଅଧିକାକିରି ଟିକେ ମସଲା କଷି ଦେଇଛି, କାହିଁକିନା ମାଛ ହେବ ତ ତାପରେ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ହେବ। ମୁଁ ଏକାଥରେ ମସଲା କଷିଦେଲି। ଦେଖନ୍ତୁ, ମାଛ ଫ୍ରାଏ କଲି। ଦେଖନ୍ତୁ, ମାଛ ଫ୍ରାଏ ବି ପୁରା ରେଡ଼ି। ମାଛ କଙ୍କଡ଼ା ଏକା ସାଙ୍ଗରେ ହେବ ବୋଲି ମସଲାଟା କାଢ଼ି ରଖିଦେଇଥିଲି। ତ ଏବେ ମାଛ ଫ୍ରାଏ ପୁରା ରେଡ଼ି। ଆଉ ତାପରେ କଙ୍କଡ଼ା ଷ୍ଟାର୍ଟ କରିବି। ଦେଖନ୍ତୁ, କଙ୍କଡ଼ା ସିଝେଇକି ତ ରଖିଦେଇଥିଲି, ଏବେ କଙ୍କଡ଼ା ଷ୍ଟାର୍ଟ କଲି। କଙ୍କଡ଼ା ମାଛ କଙ୍କଡ଼ା ମସଲା ଦେଇକି ଫ୍ରାଏ ଭଳିଆ କରିବି, କାହିଁକିନା ଅଳ୍ପ ଲୋକ ଖାଇବେ, ତ ସେଥିଲାଗି କଙ୍କଡ଼ା ଖାଲି ଫ୍ରାଏ ପରିକା ହେବ। ଏବେ ଷ୍ଟାର୍ଟ ହେଲା ଅଣ୍ଡା ଭୁଜିଆ। ଦେଖନ୍ତୁ, ପିଆଜ ଟମାଟୋ ଦିଆ ହେଇ ଅଣ୍ଡା ଭୁଜିଆ ହେବ। ଫାଇନାଲି ଏବେ ମୋର ରୋଷେଇବାସ ସରିଲା। ମୁଁ ଏବେ ଚାଲିଲି ମୋ ପୁଅକୁ ରେଡ଼ି କରିବା ପାଇଁ, କାହିଁକିନା ଆଜି ତାଙ୍କ ସ୍କୁଲରେ ଅଛି ଜନ୍ମାଷ୍ଟମୀ ସେଲିବ୍ରେସନ୍। ତ ମୁଁ ଏବେ ମୋ ପୁଅକୁ ରେଡ଼ି କରାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମୋ ପୁଅକୁ ରେଡ଼ି କରାଉଛି, ତ ତାପରେ ଆମେମାନେ ସ୍କୁଲ ଯିବୁ। ଚାଲନ୍ତୁ ଦେଖିବା ଆଜି କେମିତି ସେଲିବ୍ରେସନ୍ ହେଉଛି ସ୍କୁଲରେ।
ମୋ ପୁଅ ଆଜି ସ୍କୁଲରେ ଭାଗ ନେଇଛି, କୃଷ୍ଣ ହେବ, ତ ମୁଁ ତାକୁ ଏବେ ସଜ କରିଦେଉଛି। ଚାଲନ୍ତୁ ଦେଖିବା।
ଫାଇନାଲି ଏବେ ରେଡ଼ି ହେଇଗଲାଣି, ତ ତା ବାପା ଖାଲି ମୁକୁଟଟା ବାନ୍ଧି ଦେଉଛନ୍ତି। ଦେଖନ୍ତୁ, ବାବା ତାର ଏବେ ମୁକୁଟ ବାନ୍ଧିଦେଲେ। ତ ଏବେ ଟାଇମ୍ ହେଇଗଲାଣି 8:30। ଆମେ ତାକୁ ନେଇକି ଯିବୁ।
ଆଇଁଲ
7ଟା ବେଳେ ଟାଇମ୍ ଦେଇଥିଲେ, ତ ଆମେ ଜାଣିଛୁ ଲେଟ୍ ହେବ, ତ ସେଥିପାଇଁ ଆମେ ଟିକେ ତାକୁ ଲେଟ୍ରେ ନେଇକି ଯାଉଛୁ।
ମଡ଼ର୍ଣ୍ଣ କୃଷ୍ଣ ଏବେ ଇପି ଖାଉଛନ୍ତି।
ଏବେ ଇପି କରିଦେଇଛି, ଦେଖନ୍ତୁ, ଇପି ଖାଉଛି ମୋ ପୁଅ।
କୋଉଠି କୃଷ୍ଣ ଲବଣୀ ଖାଆନ୍ତି କି ମଡ଼ର୍ଣ୍ଣ କୃଷ୍ଣ ଇପି ଖାଉଛନ୍ତି। ସେ ପ୍ୟାଡ ଚିରିଯିବ।
ଫାଇନାଲି ଆମେ ଏବେ ଚାଲିଲୁ ସ୍କୁଲକୁ। ଚାଲନ୍ତୁ ଦେଖିବା।
ପ୍ୟାଣ୍ଟଟା ଟେକିଦେଲ ସେପଟ ଆଣ୍ଠୁଟା, ସେପଟ ସେପଟ, ହଁ।
ଫାଇନାଲି ଆମେ ଏବେ ଆସି ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସ୍କୁଲରେ ଆଜି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଚାଲ, ଆରମ୍ଭ ହେଲାଣି କଣ? ଆରମ୍ଭ ହେଲାଣି।
ଫାଇନାଲି ସାଙ୍ଗମାନେ, ଆମେ ଆସି ସ୍କୁଲରେ ପହଞ୍ଚି ଯାଇଛୁ। ଆମେ ପହଞ୍ଚିଲା ବେଳକୁ ଦେଖନ୍ତୁ, ବହୁତ ସାରା ପିଲା ଆସି ରେଡ଼ି ହେଇକି ପହଞ୍ଚି ଯାଇଛନ୍ତି। ତ ଆମେ ଆସି ପହଞ୍ଚିଗଲୁ। ମୋ ପୁଅ ଯାଇକିରି ତାର ଟୋକନ ହିସାବରେ ବସି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ପିଲା ବେଶ ହେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛନ୍ତି ସମସ୍ତେ, କାହିଁକିନା ଆଜି ଯେହେତୁ ତାଙ୍କ ସ୍କୁଲରେ ସେଲିବ୍ରେସନ୍ ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ ପିଲାମାନେ ସବୁ ରାଧା କୃଷ୍ଣ ହେଇକି ଆସିଛନ୍ତି, ବାସୁଦେବ, ତାପରେ ସୁଦାମା, ବହୁତ ପ୍ରକାର ବେଶ ହେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି ସ୍କୁଲରେ। ଇଏ ହେଲେ ମୋ ପୁଅର ଫେଭରେଟ୍ ମିସ୍, ମୁନୁ ମିସ୍। ତ କାହିଁକିନା ମୋର ବି ସିଏ ସ୍କୁଲ ସାଙ୍ଗ, ତ ସେଥିପାଇଁ ମୋ ପୁଅ ଟିକେ ତାକୁ ବହୁତ ଭଲ ପାଏ। ଟିକେ ଯାହା ହେଲେ ଖାଲି ମୁନୁ ମିସ୍, ମୁନୁ ମିସ୍ ହେବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସାର୍ କହିଦେଲେ ଯେ ଉପରକୁ ଯିବା ପାଇଁ, ଇଂଲିଶ ମିଡ଼ିୟମ୍ ପିଲା ଆଗେ ଯିବେ, ତାପରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ହେବ। ତ ଏବେ ଆସି ପିଲାମାନେ ସବୁ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ସବୁ କାନ୍ଦୁଛନ୍ତି, ଛୋଟ ଛୋଟ ପିଲା। ବହୁତ ଟାଇମ୍ ହେଲା, 7ଟା ବେଳଠୁ ଆସିଲେଣି, ତ ଆମେ ଟିକେ ଲେଟ୍ରେ ଆସିଲୁ। ଏମାନେ ଦେଖନ୍ତୁ ବେଶ ହେଇଛନ୍ତି ବଳଦେବ, ସମସ୍ତେ ସବୁ ପ୍ରକାରର ବେଶ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ସ୍କୁଲର ମାହୋଲ ଆଜି ବହୁତ ଭଲ ଅଛି। ଦେଖନ୍ତୁ, ଇଏ ହେଲେ ମୋ ପୁଅର ମୁନୁ ମିସ୍, ଇଏ ହେଲେ ମୋ ପୁଅର ଫେଭରେଟ୍ ମିସ୍।
ମୋ ଓନର ଦେଖିଲେ ମୁଁ କେମିତି ଥପ୍ ପାଣି ପିଇବି।
ଦେଖନ୍ତୁ, ଫାଇନାଲି ଜଣେ କଂସ ଆସି ପହଞ୍ଚି ଯାଇଛନ୍ତି। ଇଏ ସମସ୍ତଙ୍କଠୁ ୟୁନିକ୍ ଅଛି, କାହିଁକିନା ସମସ୍ତେ ସବୁ ହେଇଛନ୍ତି କଂସ, କେହି ପିଲା ହେଇନାହାନ୍ତି। ତ ଇଏ ପିଲାଟା କଂସ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟି ବି ଲାଗୁଛି। ଇଏ ହେଲେ କିରଣ ମିସ୍। ଆଉ ମୁଁ ତ ବେଶୀ କରି କାହା ନାଁ ଜାଣିନି। ସବୁ ମିସ୍ ମାନେ ପ୍ରାୟ ଭଲ, ସମସ୍ତେ ଭଲ, ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି, ପିଲାମାନଙ୍କର ବହୁତ କେୟାର ବି ନେଉଛନ୍ତି। ଦେଖନ୍ତୁ, ଏ ପିଲାଟା କେମିତି କାନ୍ଦୁଛି। ଇଏ ହେଲେ କିରଣ ମିସ୍। ମୋ ଝିଅ ବି ପଢ଼ୁଥିଲା ନା ସ୍କୁଲରେ, ତ ମୁଁ ଟିକେ ମିସ୍ ମାନଙ୍କୁ ଆଗରୁ ଚିହ୍ନିଛି। ଦେଖନ୍ତୁ, ବହୁତ କେୟାର ନେଉଛନ୍ତି ପିଲାମାନଙ୍କର ମିସ୍ ମାନେ। ଏଇଟା ହେଲା ST Xavier international school, Kujang. ତ ଦେଖନ୍ତୁ, ସ୍କୁଲର ମାହୋଲ ଆଜି ବହୁତ ସୁନ୍ଦର ଅଛି। ବହୁତ ସାରା ପିଲା ଆଜି ବେଶ ହେଇକି ଆସିଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଦେଖିବା ଆଗକୁ।
ଆରମ୍ଭ ହେଲା ବା।
ଫାଇନାଲି ମ୍ୟାଡ଼ାମ୍ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ କଲେ। ଦେଖନ୍ତୁ, ତାପରେ ପିଲାମାନଙ୍କୁ ସବୁ କୋଶ୍ଚିନ୍ ପଚରା ହେବ। ପିଲାମାନଙ୍କୁ କୋଶ୍ଚିନ୍ ପଚରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମିସ୍ ଏବେ ପିଲାମାନଙ୍କୁ ସବୁ କୋଶ୍ଚିନ୍ ପଚାରୁଛନ୍ତି। ଏବେ ଜଣେ ନୂଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପିଲା ବାସୁଦେବ ହେଇଛନ୍ତି, ମାନେ କୃଷ୍ଣଙ୍କର ବାପା ହେଇଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବେଶ ହେଇକି ଆସିଛି, ବହୁତ ସୁନ୍ଦର ଲାଗୁଛି। ପୁରା ଚେନ୍ ଫେନ୍ ବାନ୍ଧି ପୁରା ସୁନ୍ଦର ଭାବରେ ଆସିଛି। ଝୁଡ଼ିଟା ବି ସଜେଇକି ବହୁତ ସୁନ୍ଦର ଭାବରେ, ପୁରା ଆକୁରେଟ୍ ଲାଗୁଛି ଯେ ବାସୁଦେବ ପରିକା। ଚାଲନ୍ତୁ ଦେଖି, ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ପ୍ରୋଗ୍ରାମ ସରିଲା ପରେ ପିଲାମାନଙ୍କ ମସ୍ତି ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେମିତି ମସ୍ତି ହେଉଛନ୍ତି। ତ ଏବେ ସମସ୍ତଙ୍କୁ ଡକା ହେଇଗଲା, ସମସ୍ତେ ଯିବେ ଫଟୋ ଉଠେଇବେ, ଗୋଟେ ଗ୍ରୁପ୍ ଫଟୋ ଉଠିବ। ଦେଖନ୍ତୁ ସାଙ୍ଗମାନେ। ଲୁସି ମିସ୍ କି ଟିକେ ଦେଖନ୍ତୁ ସାଙ୍ଗମାନେ, ଲୁସି ମିସ୍ ବି ଅଛନ୍ତି। ମୋ ପୁଅର ବି ସିଏ ବି Favourite miss Lucy miss. ମୋ ପୁଅ ବି ଲୁସି ମିସ୍କି ବହୁତ ଭଲ ପାଏ। ଫାଇନାଲି ଆମେ ଏବେ କୃଷ୍ଣଙ୍କୁ ନେଇକି ଘରକୁ ଚାଲିଲୁ। ଚାଲନ୍ତୁ ଦେଖିବା ବାଟରେ କୃଷ୍ଣ କ'ଣ କରୁଛନ୍ତି। ଦେଖନ୍ତୁ, କୃଷ୍ଣ ଏବେ ରିଜିଡ଼ ହେଇଗଲେଣି ଡ୍ରେସ୍ ପିନ୍ଧି ପିନ୍ଧି, ତ ଘରକୁ ଯିବାକୁ ବ୍ୟସ୍ତ ହେଲେଣି। ଆମେ ତାଙ୍କୁ ନେଇ ଘରକୁ ଚାଲିଲୁ। ବାଟରେ ଗୋଟେ ଆଇସ୍କ୍ରିମ୍ ଦେଇଦେଲୁ, କାହିଁକିନା କୃଷ୍ଣ ଟିକେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି। ଏ କଳିଯୁଗର କୃଷ୍ଣ, ସେଥିପାଇଁ ତାଙ୍କୁ ଗୋଟେ ଆଇସ୍କ୍ରିମ୍ ଖୁଆଇଦେଲୁ। ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିକିରି ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ବୋଉ ଶୋଇଥିଲେ ମୁଁ ଆସିଲା ବେଳକୁ, ତ ବୋଉଙ୍କୁ ଟିକେ ଘଷିଦେଲି। ଦେଖନ୍ତୁ, ବାପାଙ୍କୁ ଏବେ ଘଷି ଦେବାକୁ ଆସିଛି। ଦେଖନ୍ତୁ, ମୁଁ ତେଲ ଧରିଛି, ଗୋଟେ ହାତରେ ଭିଡ଼ିଓ କରୁଛି। ତ ବାପାଙ୍କ ଘଷା ସରିଗଲା, ଏବେ ମୁଁ ଚାଲିଲି।
ମୋର ଏବେ ଘଷା ସରିଗଲା, ବାପାଙ୍କୁ ଆସିଥିଲି ଘଷି ଦେବାକୁ। ତ ଏବେ ମୁଁ ଘରକୁ ଯାଉଛି। ସେ ଘରକୁ ବାପା ଏଇଠି ଉପରେ ଶୁଅନ୍ତି, ତ ସେଥିଲାଗି ବାପାଙ୍କୁ ଘଷି ଦେବାକୁ ଆସିଥିଲି। ଏବେ ମୁଁ ଯାଉଛି ସେପଟ ଘରକୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ବି ଆସିଲି ସେପଟରେ, ମୋର ଘଷା ସରିଗଲା।
କାଲି ଆମ ନିରୁତି ପଣା ପିଇନଥିଲେ, ତ ଆଜି ପୁଣି ପଣା ହେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ପକାଇ ଦେଇଛି। ଏବେ କଦଳୀ କାଟିଦେବା। ପଣା ଏବେ ପୁରା ରେଡ଼ି ହେଇଗଲା, ତ ଚାଲନ୍ତୁ ପିଇବା ପଣା କେମିତି ଲାଗୁଛି।
କ୍ଷୀର, ଦହି, ଛେନା, ସେଉ, ବେଦେନା, କଦଳୀ, ଚିନି, ପାଣି ଜମା ନାହିଁ।
କିନ୍ତୁ ମଟର ପାଣି ଏଇନା ସନ୍ଧ୍ୟାବେଳେ ହବ। ମା ଝିଅ ଲାଗି ପଡ଼ିଛନ୍ତି ପୁରା, ଲଙ୍କା ଛେଚୁଛନ୍ତି, କପଡ଼ା ଗୁରେଇ ଦେଇଛନ୍ତି।
ଲଙ୍କା ଗୋଟେ
ଏଠି ନବ ଯାଇ ସିଟି ବହୁଛୁ।
ଲାଗୁନୁ।
ପୁରାପୁରି ସବୁ ଖାଇ ପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କିଛି ଆଉ ନାହିଁ।